ମିଶନ ଶକ୍ତି ନାଁରେ ରାଜ୍ୟ ସରକାରଙ୍କ ଆଉ ଏକ ବିଭାଗ ଖୋଲିବ। ମହିଳାଙ୍କ ସଶକ୍ତିକରଣ ଦିଗରେ ଆଉ ଏକ ପଦକ୍ଷେପ ସ୍ୱରୂପ ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ଭାବରେ ଅଲଗା ବିଭାଗ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଛି।
ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ
ଆଜିର ବୈଠକରେ ମୋଟ 16ଟି ପ୍ରମୁଖ ନିଷ୍ପତ୍ତି ନେଇଛି କ୍ୟାବିନେଟ୍। ଏହା ମଧ୍ୟରେ ରହିଛି ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ପାଇଁ 10ଟି ବଡ଼ ପ୍ରକଳ୍ପ। ବାଲେଶ୍ୱର ରେମୁଣାରେ ଏମ୍ସର ସାଟେଲାଇଟ୍ ସେଣ୍ଟର ପାଇଁ 25 ଏକର ଜମି ଦେବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଶକ୍ତି, କୃଷି, ସାଧାରଣ ପ୍ରଶାସନ ଓ ପବ୍ଲିକ ଅଭିଯୋଗ, ପଞ୍ଚାୟତିରାଜ, ପାନୀୟ ଜଳ ଯୋଗାଣ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ, ଇସ୍ପାତ ଓ ଖଣି ବିଭାଗର ମୋଟ 16ଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି।
8 ମାର୍ଚ୍ଚ।
16ଟି ପ୍ରସ୍ତାବ ମଞ୍ଜୁର ହେଇଛି। ଏ 6ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ, mega pipe water scheme, Kendrapara, Khordha, Dhenkanal, Sambalpur, Jharsuguda, Kalahandi ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ଆପ୍ରୁଭ୍ ହେଇଛି। Women Child Development and Mission Shakti ଡିପାର୍ଟମେଣ୍ଟରୁ mission Shakti separate ହେଇ ଗୋଟେ ନୂତନ ବିଭାଗ ଆଜି କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନୂତନ ବିଭାଗ ମିଶନ ଶକ୍ତି ବିଭାଗ ଗଠନ କରିବା ନିମନ୍ତେ କ୍ୟାବିନେଟରେ ଅନୁମୋଦନ ହୋଇଅଛି। ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ।
ସ୍ଲୋଗାନ ଦେଉଛନ୍ତି 70 ଲକ୍ଷ ମହିଳାଙ୍କୁ ତା ଦେହରେ ଯୋଡ଼ିବେ ବୋଲି। ଯଦି 70 ଲକ୍ଷ ମହିଳାଙ୍କୁ ତୁମେ ଆଜି ଭାବୁଛ ଯେ ତୁମେ ସଶକ୍ତ କରିବ ବୋଲି, ତାହେଲେ ଆଗରୁ ମିଛ କହୁଥିଲ, ବର୍ତ୍ତମାନ ସତ କହିବା ପାଇଁ ଚେଷ୍ଟା କରୁଛ କି? ଇଏ କଥାରୁ ଆମେ ଅନୁଭବ କରୁଛୁ ଯେ ନାଇଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ମହିଳା ସଶକ୍ତ ହେଇନାହାନ୍ତି। ଯେଉଁ ସ୍ଲୋଗାନ, ଯେଉଁ କଥା ସେମାନେ ଆମ ପାଖରେ ରଖୁଥିଲେ ବା ଓଡ଼ିଶା ବାସୀଙ୍କ ପାଖରେ ରଖୁଥିଲେ, ଇଏ ଏକ ମିଛ ପ୍ରହେଳିକା ଥିଲା।